ଦେଲେ 50, ପାଞ୍ଚଟା ମୁଁ ନେବି। ହଁ, ଚାରି, ଆଉ ଗୋଟେ ଦିଅ। ଏତିକି ରହିଲା ଆଜି, ବିକ୍ରି ହେଇଯାଉ। ସବୁଦିନ ଏଠି ଆସନ୍ତି?
ହଁ, ସବୁଦିନ ଆସେ।
ବର୍ଷା ହେଲେ କ'ଣ କରନ୍ତି?
ବର୍ଷା ହେଲେ ଏଇଠି ଠିଆ ହୁଏ ଦୋକାନ ମାନଙ୍କରେ।
ଅସୁବିଧା ହଉଥିବ। ହଁ? କେମିତି ଲାଗୁଛି ଆପଣଙ୍କର ବିଜେପିରେ କିଛି? ଆମର ସ୍ୱର୍ଗତ ବାଘା ଯତୀନ, ତାଙ୍କର ଆଜି ବଳିଦାନ ଦିବସ। କପ୍ତିପଦା ଆଡ଼କୁ ଯାଉଛି ଆଉ ବାଟରେ ନୀଳଗିରି ଆସିଲି। ଏଠି ଆମର ଯେତେ ବି ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା କଲି। ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା, ସମସ୍ତଙ୍କୁ ଚିହ୍ନିବାର ସୁଯୋଗ ମିଳିଲା। ଏ ଏରିଆରେ ପାର୍ଟିର କାର୍ଯ୍ୟକ୍ରମ ନେଇକି କେବେ ବି ଆସିନଥିଲି। ଏଇଟା ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ କଥା ହେଲା। ତା ଛଡ଼ା ଜାଣିକି ଆମେ ଚାଲିକି ଆସିଲୁ, ଇଚ୍ଛା ଥିଲା ଦେଖିବା ପାଇଁ। ଯେଉଁ ଦିନ ପର୍ଯ୍ୟନ୍ତ ରାଜନୀତିକ ଲୋକ ହୁଅନ୍ତୁ କିମ୍ବା ପ୍ରଶାସକ ହୁଅନ୍ତୁ, ଯଦି ଚାଲିବେ ନାହିଁ, ଲୋକମାନଙ୍କ ପାଖକୁ ଯିବେ ନାହିଁ, ଅସୁବିଧା ସୁବିଧା ବୁଝି ହେବ ନାହିଁ। ସେଥିପାଇଁ ଜାଣିକି କହିଥିଲି ଯେ ଚାଲିକି ଯିବି। ନୀଳଗିରି NAC area ଚାଲିବାର ଥିଲା। ବହୁତ ଲୋକଙ୍କ ସାଙ୍ଗରେ କଥା ହେଲି ଆଉ ଯେ ଯେଉଁମାନେ ତଳେ ବସିଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ, ସେମାନେ ସମସ୍ତେ କହୁଥିଲେ ଯେ ଆମର ଜାଗା ନାହିଁ, ନିର୍ଦ୍ଦିଷ୍ଟ ଜାଗା ନାହିଁ, ଭେଣ୍ଡିଂ ଜୋନ୍ ଏଠି ନିହାତି ଦରକାର। ସେସବୁ ବିଷୟରେ ଆଲୋଚନା କରିକି ବର୍ତ୍ତମାନ ଆସିଛି। ଆଉ ନିର୍ଦ୍ଦିଷ୍ଟ ଯେତେ ବି ଜିନିଷ ନେଇକି ଆସୁଛନ୍ତି, ସେସବୁ ବିକ୍ରି ହେଉନି, ବହୁତ କିଛି ଜିନିଷ ନେଇକି ଫେରିକି ଯିବାକୁ ପଡ଼ୁଛି। ସେସବୁ ବିଷୟରେ ଆଲୋଚନା କରୁଥିଲି। ଏନକ୍ରୋଚମେଣ୍ଟ ବହୁତ ଜବରଦଖଲ ଅଛି, ସେସବୁ ବିଷୟରେ ଆଲୋଚନା ହେଉଥିଲା ଯେ ଜବରଦଖଲ ଯଦି ଅଛି, ତାର ପ୍ଲାନ୍ଡ ୱେରେ ଯଦି ଆମେ ଦୋକାନୀମାନଙ୍କୁ ବସେଇ ଦେବା, ତାହେଲେ ସୁନ୍ଦର ଭାବରେ ଯଦି ଭେଣ୍ଡିଂ ଜୋନ୍ ହେଇଯିବ, ତାହେଲେ ଜବରଦଖଲ ଉଚ୍ଛେଦରେ କିଛି ଅସୁବିଧା ହେବ ନାହିଁ। ଜବରଦଖଲ ଉଚ୍ଛେଦ ହଉ, କିନ୍ତୁ ତା ପୂର୍ବରୁ ରିହାବିଲିଟେସନ୍ ହଉ, ଥଇଥାନ ହଉ, ଠିକ୍ ଭାବରେ ଥଇଥାନ ହଉ, ଯୋଜନାବଦ୍ଧ ଭାବରେ ଥଇଥାନ ହଉ। NACରେ ମୁଁ ଭାବୁଛି ବହୁତ କାମ କରିବାର ଅଛି। ଆଉ ସୁକାନ୍ତ ବାବୁ ସାଙ୍ଗରେ କଥା ହେଉଥିଲି ଏ ଦିଗରେ, କେମିତି ଭେଣ୍ଡିଂ ଜୋନ୍ ହେବ, କେମିତି ଆମର ଯେ ଉଠା ଦୋକାନୀମାନେ ଅଛନ୍ତି ତାଙ୍କର ଥଇଥାନ ହେବ, ସେ ଦିଗରେ ବର୍ତ୍ତମାନ ସୁକାନ୍ତ ବାବୁ ଆଉ ତାଙ୍କର ଟିମ୍ ତରଫରୁ ଗୋଟେ ଖସଡ଼ା ତିଆରି ଚାଲିଛି।